ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍ ଦୀପିକାସ୍ ଡେଲି ବ୍ଲଗ୍କେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ଦିନ ହଉଛେ ବୁଧବାର, ଆଉ ଏବେ ଆମେ ମାର୍କେଟିଂ ଲାଗି ଯାଉଛୁଁ। ତ ଦେଖୁନ୍, ଘରୁ ବାହାରିଲା ପରେ ଏନ୍ତା ଗୋଟେ ଗ୍ରୀନ୍ ଜିନିଷ ଦେଖିଲେ କେନ୍ତା ଭଲ୍ ଲାଗ୍ବା ଯେ। ଆଜି ପାଗ୍ ବି ବହୁତ ବଢ଼ିଆ କରିଛେ। ଦେଖୁନ୍, ଖରା ନାଇଁ କରବାର୍, ବାଦଲ ବାଦଲ କରିଛେ ଆଉ ପବନ ବି ଟିକେ ଟିକେ ମାରୁଛେ। ବହୁତ ବଢ଼ିଆ ଲାଗୁଛେ ବୁଲବାର୍, ବହୁତ ବଢ଼ିଆ ପାଗ ଦେଇଛେ ଏଇଟା। ଏଟା ମାର୍କେଟିଂରୁ ଫିରଲା ପରେ ଆମେ ଜଣଙ୍କର ଘରକେ ବୁଲି ଯାଇଥିଲୁ। ତ ମାର୍କେଟିଂ ଆମର ସରି ସାରିଲାନ, ଏବେ ଘରକେ ଯିମୁ, ଆମେ ରିଟର୍ନ କରମୁ।
ଆମେ ଫେର୍ ଯାଇଥିଲୁ ବାହାରକେ ମାର୍କେଟିଂ କରି। ଆଉ ଦେଖୁନ୍, କେତନି ରେଟ୍ ହେଇଛେ ତୁନ୍ ଶାଗ୍ ନାଇଁ କହୁନ। ଆଉ ଜଣେ କମାନି ନାଇଁ କଲା ଲୋକ୍ ବିଲକୁଲ ଚଲି ନି ନାଇଁ ପାରେ। ବେଲେ ଛି ନାଇଁ ହେବାର୍ କିଛି ବି ବରପାଲିରେ। ଆପଣଙ୍କର ଆଡ଼େ କାଣା କେନ୍ତା ରେଟ୍ ହେଇଛେ ଯେ ଆଏ କି ନି ରେ?
ଆପଣମାନଙ୍କୁ ମୁଇଁ ଗୋଟିଏ ବ୍ଲଗ୍ରେ କହିଥିଲି ଯେ ମୁଇଁ ରେସିପି ବନେଇଛେଁ ଗୋଟେ, ଯେନ୍ଟାକି ଆପଣଙ୍କୁ ଦେଖେଇ ନାଇଁ ପାରି ବୋଲି। ଏଇଟା ସେ ଆଲୁର ରେସିପି ବତାମି। ତ ଏଥିର୍ ଲାଗି ଆମକୁ ସିଝାଲା ଆଲୁ ଦରକାର। ପିଆଜ ନେଇଛେଁ ଦୁଇଟା, କୁରକୁଟି କରି କାଟିଛେଁ। ଆଉ ଏଥିରେ ଆମକୁ ପୋସ୍ଦାନା ଦରକାର। ତାର୍ ନାଁରେ ହିଁ ଇଟା ଏଡ଼୍ ହେବା, ଇ ପୋସ୍ଦାନାଟା। ତ ଦେଖୁନ୍ ଆଗକେ କେନ୍ତା ହଉଛେ ଯେ ଏଇଟା। ଇଟା ସିଝାଲା ଆଲୁ ଓ ପିଆଜକେ ନେଇଛେଁ। ନିଜର ସ୍ୱାଦ ହିସାବେ ଆପଣ ନୁନ୍ ଦେବେ। ତାପରେ ଆମେ ଏଥିରେ ହଳଦୀ ପକାମା। ମୁଇଁ ଇନୁ ହଳଦୀ ଚାମଚେ ନେଇଛେଁ ଆଉ ଟିକେ ଜଷ୍ଟ ନେଇଛେଁ। ତାପରେ ଆମେ ପକାମା ଏଥିରେ କଲର୍ ପାଉଡ଼ର ଚାମଚେ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଆଉ ଏଥିରେ ଆମେ ପକାମା ଗରମ ମସଲା ଗୋଟେ ଚାମଚ ଆଉ ଟିକେ। ସବୁ ଦେଇ ସାରିଲା ପରେ ଆମେ ତାହାକେ ଭଲସେ ହାତେ ମିଶାମା। ଦେଖୁନ୍, ପୁରାପୁରି ଯେନ୍ତା ଅଟା ଚିଟକିସୁଁ ହେନ୍ତା ଚିଟକିମା ଏଟାକେ। ଆଲୁ ଯେତେବେଲେ ଭଲସେ ସବୁଥି ମିକ୍ସ ହେଇଯିବା, ତାରପରେ ଆମେ ଏନ୍ତା ସେପ୍ ଦେମା ତାହାକେ। ଆପଣ ନିଜର ମନେ ସେପ୍ ବନାବେ, ଯେନ୍ତାକି ମୁଇଁ ଇନୁ ଗୋଲଟା ଟିକେ ବନେଇଛେଁ। ଆପଣ ଚାହିଁଲେ ଲମ୍ବା ଲମ୍ବା ବି କରିପାରବେ ତାହାକେ। ଯଦି ଆପଣ ଗୋଲ ବନେଇଛନ୍ ତ ଦେଖବାର୍ ଲାଗି ଏନ୍ତା ଦିଶବା। ଏବେ ସେ ଯେନ୍ ଆମେ ଆଲୁର ଟିକ୍କି ମାନେ ବନେଇଥିଲା, ଏତିକି ପୋସ୍ଦାନା ଉପରେ ଟିକେ ପ୍ରେସ୍ କର୍ମା। ବେଶୀ ପ୍ରେସ୍ ନାଇଁ କରବେ, କାଁ ହେଲେ କି ଏଇଟା ଭାଙ୍ଗି ଯିବାର ଚାନ୍ସ ଅଛେ। ତ ଧୀରେ ଧୀରେ ପ୍ରେସ୍ କର୍ମା। ଇଆଡ଼େ ଆମେ ତାୱାରେ ତେଲ ଗରମ କର୍ମା। ଏଟାକେ ଆମେ ଧୀରେ ଧୀରେ କରି ତାୱାରେ ପକାମା, ନାଇଁ ହେଲେ ଭାଙ୍ଗିଯିବା। ବହୁତ ସଫ୍ଟ ଥିସି, ସେଥିର ଭାଙ୍ଗି ଯାଇପାରେ। ମୁଇଁ ଯେନ୍ ରେସିପିଟା ଇହାଦେ ବନଉଛେଁ, ଏଇଟା ହଉଛେ ପୋସ୍ତ ଆଲୁ ଟିକ୍କି। ବହୁତ ଟେଷ୍ଟ ଲାଗ୍ସି ଆଉ ବହୁତ କମ୍ ଟାଇମ୍ରେ ବି ହେଇଯାଏସି। ଯେତେବେଲେ ଆମେ ଏଟାକେ ଉଲ୍ଟାମା, ଟିକେ କେୟାରଫୁଲି ଉଲ୍ଟାମା। ଦେଖୁନ୍, ତାର ଗୋଟେ ସାଇଡ଼୍ ଲାଲ ହେଇସାରିଲାନ, ଆଉ ଗୋଟେ ସାଇଡ଼୍ ବି ଲାଲ ହେବାର୍ ତକ୍ ଆମେ ଏଟାକେ ତେଲେ ଫ୍ରାଏ କର୍ମା। ଦେଖବାର୍ ଲାଗି ଏଇଟା ଏନ୍ତା ଦିଶବା। ମୁଇଁ ଆଗରୁ ବନେଇକି ରଖିଥିଲି ଅଧା, ବାକି ହେଟା ଦୁଇଟା ଆପଣମାନଙ୍କୁ ଦେଖାବାର୍ ଲାଗି ବନାଲି। ଗୋଆରେ ବାଙ୍ଗଡ଼ା ଫିସ୍କେ ଏନ୍ତା ସୁଜି କୋଟେଡ଼ ଦେଇକରି ବନାସନ୍। ତ ଆପଣମାନେ ବି ଘରେ ଟ୍ରାଏ କରୁନ୍, ଭଲ୍ ଲାଗ୍ବା ରେସିପି। ତ ଏଇଟା ହେଉଛି ସେ ଗୋଆର ବାଙ୍ଗଡ଼ା ଫିସ୍, ଯେନ୍ଥିରେ କି ସୁଜି କୋଟେଡ଼ କରାହେଇଛି।
ତ ଆମେ ମାର୍କେଟ ନୁ ଆସିକରି ସବୁ ଖାନା ପିନା ରେଡ଼ି କରି ସାରିଲୁନ, ରାନ୍ଧି ରୁନ୍ଧା ସାରିଲୁନ। ଜଷ୍ଟ ମୋର୍ ଗାଧବାର ଅଛେ। ହେଲେ ଆଜ୍ ପାଗଟା ବହୁତ ବଢ଼ିଆ କରିଛେ। ତ ଉପରକେ ଟିକେ ଯିବାର ଅଛେ ଆଉ ଉପରେ ବସିକରି ଆମ୍ ଟିକେ ଖାଇବାର ଅଛେ। ଭଲ୍ ଲାଗ୍ସି ନା ଆମ୍ ଖାଇବାର୍ ଲାଗି? ମତେ ତ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଆମ୍ ଖାଇବାର୍ ଲାଗି?
ପାଗଟା ଦେଖୁନ୍ କେନ୍ତା ବଢ଼ିଆ ଲାଗୁଛେ ଯେ, ବାଦଲ ବାଦଲ କରିଛେ, ବିଲକୁଲ ବି ଖରା ନାଇଁ କରବାର୍। ମତେ ଭଲ୍ ଲାଗ୍ସି ଏନ୍ତା ବାଦଲିଆ ପାଗେ ଉପରେ ଉପରେ ବୁଲବାର୍ ଲାଗି, ବାହାରେ ବି ବୁଲବାର୍ ଲାଗି ଭଲ୍ ଲାଗ୍ସି।
ବହୁତ ବଢ଼ିଆ ପବନ ଦଉଛେ ଉପରେ। ଖରା ଟିକେ ଟିକେ କରୁଛି। ଏନା ଭଲ ଲାଗୁଛେ କି ନାଇଁ? ଭଲ ଲାଗୁଛେ କି ନାଇଁ?
ଆମ୍ ଖାଇବାରେ ବିଜି ଅଛେ ସେ। ତ ଏଇଟା ସବୁ କାମ ସାରିକରି ମୁଇଁ ଏବେ ଗାଧି କରି ପଲେଇ ଆସିଲିନ। ଆଉ ଇହାଦେ ଆମେ ଆପଣମାନଙ୍କୁ କହେମି ଯେ କେନ୍ କେନ୍ ୟୁଟ୍ୟୁବର ମାନଙ୍କୁ ଦେଖିକରି ମତେ ୟୁଟ୍ୟୁବ ଖୋଲବାର୍ ଲାଗି ବହୁତଟେ ଜୋସ୍ ଆସିଥିଲା। ତ ତାଙ୍କର ନାଁ ମାନେ ମୁଇଁ କହେମି, ଆଉ ଆପଣମାନେ ବି ତାଙ୍କର ୟୁଟ୍ୟୁବ ବ୍ଲଗ୍କେ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ତାଙ୍କର ୟୁଟ୍ୟୁବ ବ୍ଲଗ୍। ତ ପହଲା ମୁଇଁ ଯେଭେ ଦେଖୁଥିଲି, ବ୍ଲଗ୍ ମାନେ ଦେଖବା ଷ୍ଟାର୍ଟ କରିଥିଲି, ତ ପହଲା ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍ ଦେଖିଥିଲି, ମତେ ବହୁତ ବଢ଼ିଆ ଲାଗ୍ସି ସେଟା। ଆଉ ସେ ନାନୀ କାଣା କରସନ୍ କି ତାଙ୍କର ନିଜର ପୁରା ଯେନ୍ଟା ତାଙ୍କର ନିଜର ଲାଇଫ୍ ପୁରା ଯେନ୍ଟା ଏ ସେଟାକେ ହିଁ ଶୋ କରସନ୍ ସମସ୍ତଙ୍କର ଆଗରେ। ଆଉ ସେଟା ଗୋଟେ ମତେ ବଢ଼ିଆ ଲାଗ୍ସି। ଆଉ ତାଙ୍କର କଥା ବି ମତେ ବଢ଼ିଆ ଲାଗ୍ସି। ସେ ପୁରା ଆମର୍ ସମ୍ବଲପୁରୀ ଭାଷା ହିଁ ୟୁଜ୍ କରସନ୍, ଭଲ୍ ଲାଗ୍ସି ମତେ ତାଙ୍କର କଥା। ଆଉ ଗୋଟେ ବ୍ଲଗର ଅଛନ୍, ତାଙ୍କର ନାଁ ହଉଛେ ଓଡ଼ିଆ ବ୍ଲଗର ଝୁନୁ। ସେ ନାନୀ ବରଗଡ଼ର ପାଖର ଆଖର କି ବରଗଡ଼ର ବୋଧେ ଆନ୍। ଆଉ ସେ ବି ବଢ଼ିଆ ବଢ଼ିଆ କଥା ମାନେ କହେସନ୍, ସ୍କିନ୍ କେୟାର ମାନେ ସ୍ଲିମ୍ କେନ୍ତା କରି ହେବେ ସେନ୍ତା ଟପିକ୍ ମାନେ ସେ ଦେସନ୍। ଆଉ ଯାହା ବି କହେସନ୍, ଯଦି ଆପଣମାନେ ଟ୍ରାଏ କରବେ ବେଲେ ତାର୍ ମାନେ କାମ୍ ଦେସି ସେଟାକେ। ତାଙ୍କରଟା ମତେ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି। ଆଉ ଜଣେ ଟ୍ରାଭେଲ୍ ବ୍ଲଗର ଅଛନ୍, ତାଙ୍କର୍ ନାଁ ତ ନାଇଁ, ତାଙ୍କର ଚ୍ୟାନେଲ୍ର ନାଁ ହଉଛେ ଜ୍ଞାନରଶ୍ମି ଭିଡ଼ିଓସ୍। ଆଉ ସେ ମତେ ଥରେ କହିଥିଲେ ଯେ ୟୁଟ୍ୟୁବ୍ ମୁଇଁ କେନ୍ତା କରି ଖୁଲମି, କେନ୍ତା କରି ଷ୍ଟାର୍ଟ କରମି ଯେ। ଆଉ ମୁଇଁ ତାଙ୍କୁ ପଚରି କରି ସବୁ ୟୁଟ୍ୟୁବରେ କେନ୍ତା କରି ଭିଡ଼ିଓ ପୋଷ୍ଟ କରସନ୍, କେନ୍ତା କରି ଥମ୍ବନେଲ୍ ଲଗାସନ୍, ଏସବୁ ଶିଖିଛେ। ତ ତାଙ୍କୁ ବି thank you so much. ତାଙ୍କର ଭିଡ଼ିଓ ବି ମତେ ବହୁତ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି। ସେ ଆମର ପଶ୍ଚିମ ଓଡ଼ିଶାର ଯାହା ବି ଦର୍ଶନୀୟ ସ୍ଥାନ ଅଛି, ସେଟାକେ କଭର କରବାର୍ ଲାଗି ଚେଷ୍ଟା କରିଛନ୍। ଆଉ ଏବେ ରିସେଣ୍ଟଲି ମୁଇଁ 4-5 ଦିନ ହେଲାନ ଗୁଟେ ବ୍ଲଗ୍ ଦେଖୁଛେ, ମତେ ବହୁତ ବଢ଼ିଆ ଲାଗ୍ସି। ତାଙ୍କର ବ୍ଲଗ୍ର ନାଁ ହଉଛେ ଟ୍ରୁ ଲାଇଫ୍ ବ୍ଲଗ୍ ବାୟ ରେଣୁ। ସେ ଦିଦି ବହୁତ ବଢ଼ିଆ କଥା କହେସନ୍, ତାଙ୍କର କଥା ଭଲ୍ ଲାଗ୍ସି, ତାଙ୍କର ସ୍ମାଇଲଟା ବି ବଢ଼ିଆ ଲାଗ୍ସି। ଆଉ ସେ ବଢ଼ିଆ ବଢ଼ିଆ ଜାଗା ମାନେ କଭର କରିଛନ୍, ଭଲ୍ ଲାଗ୍ସି ତାଙ୍କର ବ୍ଲଗ୍ସ। ଆଉ ଜଣେ ଅଛନ୍ ଅଶୋକ ବାବା ଅଫିସିଆଲ ବୋଲି। ସେ କିଛି ହେନ୍ତା କଣ୍ଟେଣ୍ଟ ନା ଛାଡ଼ନ୍, ଯେତେବେଲେ ଜାଣା ମନ୍ ଲାଗ୍ସି ସେଟା ଛାଡ଼ସନ୍, ବାକି ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଛାଡ଼ସନ୍। ତ ଏତ୍କି ଲୋକର ୟୁଟ୍ୟୁବ୍ ଭିଡ଼ିଓ ଦେଖିକରି ମତେ ବି ମନ୍ ଲାଗିଥିଲା ଯେ ମୁଇଁ ବି ଗୁଟେ ୟୁଟ୍ୟୁବ୍ ଖୋଲସି। ତ ଇମାନଙ୍କର ବ୍ଲଗ୍ସ ମାନେ ମୁଇଁ ଡେଲି ଦେଖ୍ସି ଆଉ ମତେ ଭଲ୍ ଲାଗ୍ସି ଦେଖବାର୍ ଲାଗି। ତ ଏଇଥିର ଲାଗି ମୁଇଁ ଇମାନଙ୍କର ନାଁ ମାନେ ଧରଲି, ମତେ ବଢ଼ିଆ ଲାଗ୍ସି, ଆଉ ବାକି କିଛି କାରଣ ନାଇନ। ତ ଇ ବ୍ଲଗ୍ଟେ ମୁଇଁ ଇନୁ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ଆଜିର ବ୍ଲଗ୍ ଭଲ୍ ଲାଗଲା ବେଲେ ଆପଣ ମୋର୍ ଚ୍ୟାନେଲ୍କେ like, share, subscribe and comment କରବେ। Thank you so much. ଜୟ ମା ସମଲେଇ।